କମ୍ପାନୀରେ ତାମିଲ ଶାସନକୁ ବିରୋଧ କଲେ ଶତାଧିକ ଶ୍ରମିକ। ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡିଶା ଏକାମ୍ର ଲାଇଭକୁ। ପାରାଦୀପ ବିୟର ଫ୍ୟାକ୍ଟ୍ରିରେ ଚାଲିଛି ତାମିଲ ଶାସନ। ଓଡ଼ିଶା ଶ୍ରମିକମାନଙ୍କୁ କରାଯାଉଛି ଶୋଷଣ। ପାରାଦୀପର ଏହି ସର୍ବପୁରାତନ ଏକମାତ୍ର ବିୟର ଫ୍ୟାକ୍ଟ୍ରିରେ ଅଧିକାରୀମାନେ ଶ୍ରମିକମାନଙ୍କୁ ଦେଉଛନ୍ତି ନାନା ପ୍ରକାର ନିର୍ଯାତନା, ବିନା କାରଣରେ କରୁଛନ୍ତି ଛଟେଇ। ପ୍ରଶାସନ ସହିତ ଆଲୋଚନାରେ ବାହାରିଥିବା ନିଷ୍ପତ୍ତିକୁ ମାନୁନାହାନ୍ତି ବିୟର ଫ୍ୟାକ୍ଟ୍ରି କର୍ତ୍ତୃପକ୍ଷ, ଯାହାକୁ ନେଇ ଆଜି ଇଷ୍ଟ କୋଷ୍ଟ ବ୍ରିୱେରିଜ୍ ସମ୍ମୁଖରେ ଧାରଣାରେ ବସି ରହିଛନ୍ତି ଶତାଧିକ ଶ୍ରମିକ। ଗରିବ ଶ୍ରେଣୀର ଏହି ଶ୍ରମିକମାନଙ୍କୁ ସେମାନଙ୍କ ପ୍ରାପ୍ୟ ନ ଦେଇ ବିଭିନ୍ନ ପ୍ରକାର ଜୁଲମ ଚଳାଇଥିବା ନେଇ ଅଭିଯୋଗ ଆଣିବା ସହିତ କମ୍ପାନୀରେ ଶ୍ରମିକମାନଙ୍କୁ ମୋବାଇଲ ନେବାରେ ବାରଣ କରୁଛନ୍ତି କମ୍ପାନୀ ଅଧିକାରୀ ବୋଲି ଶ୍ରମିକମାନେ ପ୍ରକାଶ କରିଛନ୍ତି। ଦୀର୍ଘଦିନ ଧରି ଶ୍ରମିକମାନଙ୍କୁ ସର୍ବନିମ୍ନ ଦରମା ଦେଉଥିବା ବେଳେ ଏହି ଦରମାରେ ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡ଼ୁଛି। ଶ୍ରମିକମାନଙ୍କୁ ଇପିଏଫ୍, ଇଏସ୍ଆଇ ପ୍ରଦାନ କରିବାରେ ମଧ୍ୟ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ବିୟର ଫ୍ୟାକ୍ଟ୍ରି କର୍ତ୍ତୃପକ୍ଷ, ଯାହାକୁ ବିରୋଧ କରି ଇଷ୍ଟ କୋଷ୍ଟ ବ୍ରିୱେରିଜ୍ ଶ୍ରମିକ ସଂଘର ସଭାପତି ପ୍ରକାଶ ତ୍ରିପାଠୀଙ୍କ ନେତୃତ୍ୱରେ ଶତାଧିକ ଶ୍ରମିକ ଧାରଣାରେ ବସି ରହିଛନ୍ତି। କମ୍ପାନୀ କର୍ତ୍ତୃପକ୍ଷଙ୍କ ଏକଚାଟିଆ ମନୋବୃତ୍ତି ଛାଡ଼ି ଛଟେଇ ହୋଇଥିବା ଶ୍ରମିକମାନଙ୍କୁ ପୁନର୍ବାର ନିଯୁକ୍ତି ପାଇଁ ଦାବି କରିଛନ୍ତି ଶ୍ରମିକମାନେ। ଶ୍ରମିକମାନଙ୍କ ବିଭିନ୍ନ ସମସ୍ୟାକୁ ଯେପର୍ଯ୍ୟନ୍ତ ବିୟର ଫ୍ୟାକ୍ଟ୍ରି କର୍ତ୍ତୃପକ୍ଷ ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବା ସହିତ କମ୍ପାନୀ ଫାଟକ ଅବରୋଧ କରି ଧାରଣା ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି ଇଷ୍ଟକୋଷ୍ଟ ବ୍ରିୱେରିଜ୍ ଶ୍ରମିକ ସଂଘର ସଭାପତି ପ୍ରକାଶ ତ୍ରିପାଠୀ।
ପ୍ରକାଶ ତ୍ରିପାଠୀ, ସଭାପତି, ଇଷ୍ଟ କୋଷ୍ଟ ବ୍ରିୱେରିଜ୍ ଏମ୍ପ୍ଲୟିଜ୍ ୟୁନିୟନ। ଏଠି 7 ମାସ ତଳେ କମ୍ପାନୀ ଅଧିକାରୀ ଏବଂ ଶ୍ରମିକମାନଙ୍କ ଭିତରେ ଗୋଟେ ଗଣ୍ଡଗୋଳ ହେଇଥିଲା ଏବଂ ସେୟାକୁ ଆଧାର କରି 21 ଜଣଙ୍କୁ ମ୍ୟାନେଜମେଣ୍ଟ ସସ୍ପେଣ୍ଡ କରିଥିଲେ ଏବଂ ଏ ଘଟଣାକୁ ନେଇ ସ୍ଥାନୀୟ ପ୍ରଶାସନ, ପୋଲିସ ଅଧିକାରୀ, ଏଡିଏମ୍ ମହାଶୟ ଏବଂ ଆମ ୟୁନିୟନ ବସି ନିଷ୍ପତ୍ତି ହେଇଥିଲା ଯେ 8 ଦିନ ଭିତରେ 8 ଜଣ ପିଲାଙ୍କୁ ରଖିବେ, ବାକି 2 ମାସ ଭିତରେ 13 ଜଣ ପିଲାଙ୍କୁ ନିଯୁକ୍ତି ଦେବେ। କିନ୍ତୁ 3 ମାସରୁ ଉର୍ଦ୍ଧ୍ୱ ହେଇଗଲାଣି, ଆଉ 13 ଜଣ ପିଲାଙ୍କୁ ନିଯୁକ୍ତି ଦେଇନାହାନ୍ତି। ତେଣୁ ସେ ପ୍ରତିବାଦରେ ଆଜି ଏ ଧାରଣା ଦିଆଯାଇଛି। ଏବଂ ଏଠି ଯେଉଁ ବିୟର ଅନଲୋଡ଼ ହୁଏ, ମଲ୍ଟ ଅନଲୋଡ଼ ହୁଏ, ସେ ଗୋଟେ ମାମୁଲି ପଇସା ଥାଏ। ସେ ପଇସା ଦୀର୍ଘ ଦିନ ହେଲା, ଦୀର୍ଘ ବର୍ଷ ହେବ, ପ୍ରାୟ 20 ବର୍ଷ 30 ବର୍ଷରୁ ଉର୍ଦ୍ଧ୍ୱ ହେବ, ଶ୍ରମିକମାନେ ନିଅନ୍ତି ସେ ମାମୁଲି ପଇସା, କିନ୍ତୁ ତାଙ୍କୁ ମଧ୍ୟ ଦେଉନାହାନ୍ତି, ମ୍ୟାନେଜମେଣ୍ଟ ଅଧିକାରୀମାନେ ନେଉଛନ୍ତି। ତେଣୁ ଆମେ ଏଇ ତିନି ଗୋଟି ଦାବି ନେଇ ଆଜି ଆମେ ଧାରଣାରେ ବସିଛୁ। ଯେପର୍ଯ୍ୟନ୍ତ ଆମର 13 ଜଣଙ୍କୁ ନିଯୁକ୍ତି ନ ଦେଇଛନ୍ତି, ମାମୁଲି ପଇସାକୁ ଆମ ଲେବରମାନେ, ଶ୍ରମିକମାନେ ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଏ ଧାରଣା ଚାଲିବ।
ପାରାଦୀପରୁ ରାକେଶ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।